ଏଇଠି ବା ତମେ ଏଇଥିପାଇଁ ଏମିତି ଛାନିଆ ହେଇ ପଡୁଛ? ନାଇଁ, ଏମିତି ଛାନିଆ ହେଇ ପଡୁଛ, ବୁଝିଲ? ଆଜିକାଲି ପୁଅ ଝିଅ ମାନେ ନିଜ ପସନ୍ଦରେ ବାହା ହଉଛନ୍ତି, ଆଉ ମୋ ଦିଅର ସେମିତି ପସନ୍ଦ କରି ବାହା ହେଇ ପଡିଥିବେ। ଇଏ କୋଉ ନୂଆ କଥା ଯେ?
ଏଇ ଲୋ, ଏଇ କାହାକୁ ବାହା ହେଇଛି ଜାଣିଛୁ? ସେ କଥା ଜାଣିଲେ ତୋ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡିବ, ତୋ ପାଦ ତଳୁ ମାଟିଟା କୁଆଡେ ଉଭେଇ ଯିବ।
କାହାକୁ ବାହା ହେଇଛନ୍ତି? ନାଇଁ, ମୋ ଦିଅର କାହାକୁ ବାହା ହେଇଛନ୍ତି କହୁନ?
ପଣ୍ଡା ସାଆନ୍ତେ ଝିଅକୁ।
ଏ ନାଇଁ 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 ନାଇଁ, ଆରେ ଯା ଯା ଚଇତା, ଆରେ ଏ ବାହାଘର ହେଇପାରିବନି। ଆରେ ତୁ ଯା, ତାକୁ ଦାଣ୍ଡରୁ ଦାଣ୍ଡରୁ ବିଦା କରିଦେ, ସେ ଘର ଭିତରେ ପଶି ପାରିବନି। ଆରେ ଯା।
କାହିଁ ପଶି ପାରିବନି? ନାଇଁ, କାହିଁ ପଶି ପାରିବନି? ଭଲ ପାଇ ବାହା ହବାଟା ଭୁଲ ନା ପାପ? ହଁ, ଏଇଠି ତମେ ଏଇ ଦାଣ୍ଡ ଦୁଆର ମୁହଁରେ ଠିଆ ହେଇଥାଅ, ମୁଁ ଯାଉଛି ବନ୍ଦାପନା ଥାଳିଟା ଧରିକି ଆସୁଛି।
ଏ, ମୁଣ୍ଡ ଠିକ ଅଛି ତ? କଥାଟା ଯଦି ହାଲକା ଭାବେ କାହିଁ ନଉଛି କହିଲୁ?
କଣ ହେଇଛି?
ଆଲେ ହେଇ, ଆମେ ପରା ଅଜାତିଆ ଅଛୁଆଁ ମଣିଷ। ଆମର ଛାଇ ପଡ଼ିଲେ ତାଙ୍କ ପିଣ୍ଡା ମାରା ହେଇଯାଏ। ଏମିତି ସେମାନେ ଘର ଭିତରକୁ ପଶନ୍ତିନି। ଆମକୁ ଭାଗବତ ଗୋସେଇ ମନା, ମନ୍ଦିର ମନା। ଓହୋ, ଚିନ୍ତା ଆମର ଏତେ ବଡ ଭୁଲ କରିଦେଲେ, ମସ୍ତ ବଡ ଭୁଲ।
କିଏ ଭୁଲ କରିଦେଲା? ଆମ ଚିନୁ, ଆମ ଚିନୁ ନା? ହେଇଟି ସେମିତି କଥା ଜମାରୁ କହିବନି। ମୋ ଦିଅର ଅଶିକ୍ଷିତ ମୂର୍ଖ ନୁହେଁ ମୁଁ। ହେଇଟି ଅନେଇଲ, ଗୋଟିଏ ହାତରେ କେବେ ତାଳି ବାଜେନି, ହେଲା? ଏମିତି କଥା ଆଉ କେବେ ବି କହିବନି। ପଣ୍ଡା ସାଆନ୍ତଙ୍କ ଝିଅ ଆଉ ଆମ ଚିନୁ ସେମିତି ଭଲ ପାଇ ବାହା ହେଇଥିବେ, ହେଲା? ଆଉ କିଛି ଅସୁବିଧା ହବନି, ହେଲା?
ହେ ବୋଉ, ଆରେ ହେ ବ୍ରାହ୍ମଣ ଘରର ଝିଅ ଇଏ ଘରେ ବୋହୂ ହେଲେ ଆମ ଘରର ଅମଙ୍ଗଳ ହବ, ପାପ ହବ ରେ ମା।
ବାପା, ସେମାନେ ଆସିଗଲେ, ବାପା, ସେମାନେ ଆସିଗଲେ।
ଓହୋ, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ନାଇଁ, କଣ ପାଇଁ ଏତେ ବ୍ୟସ୍ତ ହଉଛ? ବୋଉକୁ ବନ୍ଦାପନା ଘରକୁ ଭିତରକୁ ନେଇଯିବା, ତାପରେ ଚିନ୍ତା କରିବା କଣ ହବ।
ଆଲେ ତୁ ବୁଝୁନୁ କାହିଁକି?
କଣ?
ପଣ୍ଡା ସାଆନ୍ତେ ଆମ ଚିନୁକୁ ଜୋଇଁ ଭାବରେ ଗ୍ରହଣ କରିବେନି।
ଆଚ୍ଛା, ନ କରନ୍ତୁ, ଆମ ବୋହୂ ଆମ ଘରେ ରହିବ, କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ।
କଣ ହେଲା?
କିଛି ହେଇନି ମ, ଯାହା ହବ ଏଥର ତମେ ଦେଖିବ। ମୁଁ ଯାଉଛି ବନ୍ଦାପନା ଥାଳିଟା ଘରକୁ ନେଇ ଆସିବି।
ଏ ବୋଉ, ଏଠି ହବ। ମୁଁ ଅଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେଇ ନୀତି ନିୟମକୁ ତମ ସମସ୍ତଙ୍କୁ ମାନିବାକୁ ପଡିବ। ହଁ, ସମସ୍ତଙ୍କୁ ମାନିବାକୁ ପଡିବ।
ବାବା, ଛୁଆ ଦିଟା ଭଲ ପାଇକିରି ବାହା ହେଇକିରି ଘରକୁ ଆସିଛୁ, କଣ ଆମେ ମାନି ନବୁ କହୁନ? ଆମେ ମାନି ନେବାକୁ ରେଡି।
ଗୀତା, ବାପା, ଭାଇ, ଭାଉଜ ପ୍ରଣାମ କର।
ଠିଆ ହୁଅ ମା। ତମେ ଚିନୁକୁ ବିବାହ କରିସାରିଲା ପରେ ଏକଥା ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ ଜାଣି ସାରିଲା ପରେ ତମେ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଏ ବୋହୂ, ଆରେ ଇଏ କଣ କହୁଛି ଜାଣୁଛୁ ତ? ଆମ ଘରେ ପାଦ ଦେଲେ ତାଙ୍କ ଘର ସବୁଦିନ ପାଇଁ ବନ୍ଦ ହେଇଯିବ।
ସବୁ ପରେ ବି ଗୋଟେ ଝିଅ ପାଇଁ ତା ବାପ ଘର ସମ୍ପର୍କ ଅଢେଇ ଦିନର, ସେ ସମ୍ପର୍କରେ କିଛି ବି ମାନେ ନଥାଏ।
ଆରେ ମା, ଏ ଘରେ ବୋହୂ ହେଲେ ତମ କାନ୍ଧରେ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବୁଲିବାକୁ ପଡିବ। ପୁନେଇ ପର୍ବରେ ବାର ବାର ଘର ଦ୍ୱାର ବୁଲି ପିଠାପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚକୂଟ ଦୁଃଖକୁ ମୁଁ ସବୁ ସହିଯିବି, କାହିଁକି ନା ମୋ ଶାଶୁଘର ହଉଛି ମୋ ପାଇଁ ସ୍ୱର୍ଗ।
ଏ ମା, ଏ ଘରେ ପାଦ ଦେଲେ ତମେ ଗୋଛାଇତ ଘରର କୂଳ ବୋହୂ ହବ।
ନାଇଁ! ଏ କେଶବ ବଡ଼ପଣ୍ଡା ପରିବାରର ଝିଅ ହବ ଗୋଛାୟତି ଘରର କୂଳ ବୋହୂ। ତମମାନଙ୍କର ଏତେ ସାହସ, ମୋ ସରଳ ନିରୀହ ଝିଅଟାକୁ ବୁଝେଇ ସୁଝେଇ ଫସେଇ ଦେଲ।
ନାଇଁ ସାଆନ୍ତେ, ନାଇଁ। ଗୀତା ମା ଆଉ ଚିନୁ ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ବାପା ଗୀତା ମାକୁ ସବୁ କଥା ପଚାରିଲେ, ଏଥିରେ ଗୀତା ମା ସବୁଥିରେ ରାଜି ଅଛନ୍ତି।
ସେ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରି?
ନାଇଁ ନାଇଁ ସାନ୍ତେ, ଆମେ ତାକୁ ବାଧ୍ୟ କରିନୁ।
କଣ ଅଛି ତମ ମାନଙ୍କର? ନା ଜାତି ପ୍ରତି ନା ପରିଚୟ। କୁଲା ବାଇଶିଆ ବିକିଲେ ମୁଠାଏ ଭାତ ଖାଇ, ଆଉ ଯାହା ସବୁ ଘର ଢିଅ ବିଲ ବାଡି ଥିଲା ସେ ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛି। ସୁଧ ତ ଦୂରର କଥା, ମୂଳ ତ ଦୂରର କଥା, ସାତ ଜନ୍ମ ଗଲେ ତାର ସୁଧ ବି ସୁଝି ପାରିବ। ଆଉ ତମେ ମାନେ ମୋ ଝିଅକୁ ବୋହୂ କରି ଗାଁ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ହେଇ ଦେଖ ରେ, ଦେଖ, ଝିଅକୁ ଆମେ ବୋହୂ କରି ନେଇ ଆସିଛୁ। ତମମାନଙ୍କ ସାହସ ତ କମ ନୁହେଁ ମୁଁ ଦେଖୁଛି। କୁହ, ମୋ ଟଙ୍କା ସୁଧ ମୂଳ ସହିତ ମତେ କୋଉଦିନ ଫେରେଇଦବ କୁହ, ଆଉ କୁହ।
ନାଇଁ ସାନ୍ତେ, ନାଇଁ, ଆମର କଣ ଏତେ ବଡ ସାହସ ହବ ସାନ୍ତେ? ମାଟି କେବେ ଆକାଶକୁ ଛୁଇଁ ପାରିବ? ପୋଖରୀ ପାଣି କେବେ ସମୁଦ୍ରରେ ମିଶି ପାରିବ? ଆମେ ଅଜାତିଆ ଅଛୁଆଁ ମଣିଷ ହେଇ ସାରା ଜୀବନ ଆମେ ରହିଯିବୁ, ସାରା ଜୀବନ।
ଶାନ୍ତି, ପ୍ରେମ କେବେ ବୁଝେନି ଜାତି ବର୍ଣ୍ଣ। ଇଚ୍ଛା ମଧ୍ୟ ପ୍ରକୃତ ନଦୀ ସୁଅ ପରି ବୋହିଯାଆନ୍ତି ଆଉ ପ୍ରେମର ସୁଅରେ ମିଶିବା ପାଇଁ। ଆମ ଚିନୁ ଗୀତା ଯଦି ସେମିତି କିଛି ବାହାଘର ହେଇ ଏ ଘରକୁ ଆସିଛନ୍ତି, ତାଙ୍କ ନିଷ୍ପତ୍ତିକୁ ମାନି ନେବା ଆମର ଉଚିତ।
ମାନେ ତମ ସମସ୍ତଙ୍କର ଇଚ୍ଛା ମୋ ଝିଅ ଗୋଛାଇତେ ଘରର କୁଲା ବାଇଁସିଆ ଧରି ଗାଁ ଗାଁ ବୁଲିବ, ପୁନେଇ ପର୍ବରେ ପିଠା ମାଗିବ, ଆଉ ତମମାନଙ୍କ ଅପରିଷ୍କାର ଦେହରେ ତେଲ ମାଲିସ କରିବ।
ତା ନୁହେଁ ମୋ ଶାନ୍ତି, କୂଳ ବେଉସା ଆମର ଧର୍ମ। ଶାଶୁ ଶ୍ୱଶୁରଙ୍କ ସେବା କରିବା ବୋହୂର କର୍ତ୍ତବ୍ୟ। ସ୍ୱାମୀଙ୍କ ଖୁସିରେ ସ୍ୱାମୀଙ୍କ ଆଦର୍ଶ ପାଳନ କରିବା ପ୍ରତିବଦ୍ଧକାରୀର କର୍ତ୍ତବ୍ୟ। ବାପା,
ମା, ତୁ ଟିକେ ଚୁପ୍ ହେଇଗଲୁ କାହିଁକି?
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ଆମେ ଅଜାତିଆ ଅଛୁଆଁ ହେଲୁ ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ?
ଇଜ୍ଜତ, ଇଜ୍ଜତ ଦେଖାଉଛି ମତେ ଇଜ୍ଜତ। ତମମାନଙ୍କର ଇଜ୍ଜତ ଅଛି, ଏ କେଶବ ପଣ୍ଡାର ଇଜ୍ଜତ ନାହିଁ। ମୋ ଝିଅ ଗୋଛାଇତ ଘରର ବୋହୂ ହବ, ମୋ ମାନ ସମ୍ମାନ ସବୁ ଫଳ ଫଳ ହେଇ ଗାଁରେ ବୁଲିବ। ଇଚ୍ଛା ହେଉଛି ତମମାନଙ୍କ ଦେହରେ ପେଟ୍ରୋଲ ପକେଇ ନିଆଁ ଲଗେଇ।
ସାନ୍ତେ,
ଏ ଗୀତା, କହ, ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି।
ବାପା,
ଏ କେଶବ ପଣ୍ଡାର ଝିଅ ହେଇ ଏ ଘରୁ ବାହାରି ଯିବୁ ନା ଗୋଛାଇତ ପରିବାରର ବୋହୂ ହେଇ ଏ ଘରେ ପଡ଼ି ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟାରେ ମୁଁ କି ନିଷ୍ପତ୍ତି ନେବି? ମୋ ବାପାଙ୍କ ହାତ ଧରି ମୁଁ ଏ ଘରୁ ଚାଲିଯିବି ନା ଏ ଘର ବୋହୂ ହେଇକି ରହିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତୁମେ ତମ ବାପାଙ୍କ ସହ ଚାଲିଯାଅ।
ବାସ୍ ଚିନ୍ମୟ, ବାସ୍! ଏତେ କମ ସମୟ ଭିତରେ ଏତେ ବଡ ନିଷ୍ପତ୍ତି ତମେ ନେଇପାରିଲ?
ତମେ ଏ ଘରର ବୋହୂ ହେଲେ ତମେ ଜାତି ଚାଲିଯିବ, ତାଙ୍କ ମାନ ସମ୍ମାନ ନିଲାମ ହେଇଯିବ, ତମ ବାପା ମୁଣ୍ଡ ଟେକି ରାସ୍ତାରେ ଚାଲିପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ତମେ ତମ ହାତରେ ପୋଛି ଦେଇ
କଣ କହିଲ? ମୁଁ ଏ ଘର ଛାଡି ଚାଲିଯିବି? ମୁଁ ସିନା ଏ ଘର ଛାଡି ଚାଲିଯିବି, ହେଲେ ମୋ ପେଟରେ ବଢୁଥିବ ତମ ଛୁଆ।
କଣ କହିଲୁ? କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ମୁଁ ମୋ ଗର୍ଭରେ ଧରି ମା ହବାକୁ ଯାଉଛି।
ଗୋଟେ ଅଜାତି ଅଛୁଆ ରକ୍ତକୁ ପେଟରେ ଧରି ତୁ ମା ହବାକୁ ଯାଉଛୁ। ମୋ ମାନ ସମ୍ମାନ ଆଉ ରହିବ ତ? ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ଗୀତା ମାକୁ ମାରନ୍ତୁନି, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି। ଗୀତା ମାକୁ ମାରନ୍ତୁନି ସାର୍।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? କହୁନା କାହିଁକି?
ଅପରେସନ କରିଦିଅ।
ଗୀତା ମା ପେଟରେ ବଢୁଥିବା ଛୁଆକୁ ମାରିଦେବାକୁ ଚାହୁଁଛୁ? ବେଇମାନ, ନିମକ ହାରାମ, ଗୋଟିଏ ଝିଅର ଜୀବନ ନଷ୍ଟ କରି ଆଉ ଗୋଟିଏ ପିଲାକୁ ମାରି ଦଉଛୁ। ମୁଁ ତୋତେ ମାରୁ ମାରୁ ମାରିଦେବି।
ପିଲାଟାକୁ ମାରୁ ମାରୁ ମାରିଦବ ନା କଣ? ମାରିଦବ?
ହଁ, ତାକୁ ମାରୁ ମାରୁ ମାରିଦେବି ତାକୁ।
କାଇଁ, ସବୁ ଦୋଷ ଆମ ଚିନୁର, ଗୀତାର କଣ କିଛି ଦୋଷ ନାହିଁ?
ଏ ସେ ଡ୍ରାମାବାଜି ବନ୍ଦ କର। ମୋ ଝିଅର ବେକକୁ ଏମିତି ଅଠା କାଠିରେ ବୋଳି ଦେଇଛ ଯେ ତାର ଖସି ଯିବାର କୌଣସି ଉପାୟ ନାହିଁ।
ଶୁଣ, ତମେ ମାନେ ଚକ୍ରାନ୍ତ କରି ମୋ ଝିଅକୁ ଫସାଇ ଦେଇଛ। ମାତ୍ର 24 ଘଣ୍ଟା, 24 ଘଣ୍ଟା ସମୟ ଦେଲି ଚଇତା। ଏଇ 24 ଘଣ୍ଟା ଭିତରେ ଯଦି ମୋ ଟଙ୍କା ସୁଧ ମୂଳ ସହିତ ମୋତେ ଫେରେଇ ନଦିଅ, ତାହେଲେ ଚୁକ୍ତି ଅନୁସାରେ ଗୋଟି ଶ୍ରମିକ ହୋଇ ମୋ ବିଲ ଚାଷ କରିବ।
ମରିଯିବୁ ସାନ୍ତେ, ମରିଯିବୁ।
ଏ ଗୀତା, ଯାହା ତ ଭୁଲ ହବାର ଥିଲା ହେଇଯାଇଛି, ଆଉ ତ ଫେରି ଆସିବନି। ତୁ ଟିକେ ବାପାଙ୍କୁ ବୁଝେଇ ଦେ, ସେ କିଛି ଗୋଟେ ନିଷ୍ପତ୍ତି କରିଦିଅନ୍ତୁ, ବୁଝେଇ ଦେ।
ବାପା, ଯାହା ବି ଭୁଲ ମୁଁ କରିଛି ସେଥିରେ ଏମାନଙ୍କର କିଛି ବି ଭୁଲ ନାହିଁ। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ଏମାନଙ୍କୁ ଦିଅନ୍ତୁନି, ମତେ ଦିଅନ୍ତୁ ଦଣ୍ଡ।
ନାଇଁ ସାନ୍ତେ, ନାଇଁ, ମୋ ଭାଇ ଭୁଲ କରିଛି, ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ। ମୁଁ ମୁଣ୍ଡ ପାତି ସବୁ ସହିଯିବି। କଥା ଦେଉଛି, ବଞ୍ଚିଥିବା ଯାଏ ଆପଣଙ୍କ ଋଣ ସୁଝିବି, ତାପରେ ଯାଇ ମରିବି। ମତେ ଖାଲି ଏତିକି କୁହନ୍ତୁ, ମୁଁ କୋଉ ଦଣ୍ଡ ପାଇଲେ ଏ ସମସ୍ୟାର ସମାଧାନ ହେଇଯିବ? କୁହନ୍ତୁ ସାନ୍ତେ, କୁହନ୍ତୁ।
ଶୁଣ, ଘଟଣାଟା ଯେତେବେଳେ ଘଟି ସାରିଲାଣି ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ କରିବାକୁ ରାଜି।
ଆପଣ ସତ କହୁଛନ୍ତି ସାନ୍ତେ?
ଆପଣ ସତ କହୁଛନ୍ତି
ହଁ, କିନ୍ତୁ ଗୋଟେ ସର୍ତ୍ତରେ।
ସାନ୍ତେ? ମୁଁ ଆପଣଙ୍କ ସବୁ ସର୍ତ୍ତ ମାନିବା ପାଇଁ ରାଜି ଅଛି। କୁହନ୍ତୁ ସାନ୍ତେ।
ଚିନ୍ମୟ ମୋ ଜ୍ୱାଇଁ ହେବ, କିନ୍ତୁ ପୁରୀ ଯାଇ ସେ ତା ଜାତି ପରିବର୍ତ୍ତନ କରିବ,
ନାଇଁ,
ନାଇଁ,
ଗୋଚ୍ଛାୟତ ସମ୍ପ୍ରଦାୟରୁ ଭିନ୍ନ ହବ, ବ୍ରାହ୍ମଣ ହେଇ ସବୁଦିନ ପାଇଁ ମୁଁ ମୋ ଘରେ ରହିଯିବ। ଚିନ୍ମୟ ସହିତ ତମ ସବୁ ସମ୍ପର୍କ କଟିଯିବ। ଆବଶ୍ୟକ ପଡ଼ିଲେ ଚିନ୍ମୟ ତମ ଠାରୁ ଶୁଦ୍ଧି ହେଇପଡ଼ିବ।
ମାଟି ଆକାଶ ଏକାଠି ହେଇପାରେ, ଗ୍ରହ ନକ୍ଷତ୍ର ଗତିପଥ ପରିବର୍ତ୍ତନ କରିଦେଇ ପାରନ୍ତି, ହେଲେ ମୁଁ ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଦୀନ ଗୋଛାୟତର ପୁଅ, ଚଇତା ଗୋଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହାରି ସହିତ କିଛି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
କଣ କହିଲ ଚିନ୍ମୟ? ତମେ ଏତେ ବଡ ବେଇମାନ, ତମେ ଏତେ ବଡ ଶୈତାନ, ଶେଷରେ ନିଜ ରକ୍ତକୁ ବି ଫାଙ୍କିଦେଲ।
Stop, stop!
But why? କାହିଁକି ତମେ ଜାତି ପରିବର୍ତ୍ତନ କରିବ? ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ, ଏ ଝାଟି ବାଟ ଘରେ ଛାଡି ତମେ ଯାଇ ଏସି ରୁମରେ ଆୟସ କରିବ, ଅସୁବିଧା କୋଉଠି?
ଗୀତା, ପଦ୍ମ ପରିଆ ମୁହଁରେ ବୁଡ଼ ମାରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହେଁ। ଏ ଝାଟି ମାଟି କୁଡ଼ିଆ ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ନଡ଼ିଆ ଛିଞ୍ଚଣାରେ ଯୋଉ ନିଦ ଅଛି, ମୋ ଭାଇର ହାତ ସ୍ପର୍ଶରେ ଯୋଉ ଖୁସି ଅଛି, ତମର ସେ ସାତ ମହଲା ପ୍ରାସାଦ ତ ଛାଡ଼, ସ୍ୱର୍ଗରେ ଖୋଜିଲେ ବି ପାଇବନି। ଆଉ ଶୁଣ,
ଥାଉ, ତମେ ବହୁତ କହିଗଲ, ମୁଁ ବହୁତ ଶୁଣିଲି। ତମେ ମତେ ବିଟ୍ରେ କରୁଛ ବୋଲି ମୁଁ ଥାନାରେ ତମ ନାଁରେ ଏଫଆଇଆର ଦେବି।
ଯିବାର ପ୍ରଶ୍ନ ଉଠୁନି।
ତୁ ଯିବୁ, ତୁ ଅଲବତ ଯିବୁ।
ମୁଁ ମରିଗଲେ ବି ଯିବିନି, ଯିବାଟା ସମ୍ଭବ ନୁହେଁ ଭାଇ।
ତୁ ଯିବାକୁ ପଡିବ ରେ ଚିହ୍ନ, ତା ନହେଲେ ଆମେ ସମସ୍ତେ ବନ୍ଧା ପଡିଯିବା।
ବାବା, ମୋର କିଛି ଭୁଲ।
ଏ ଚିହ୍ନ, ତୋ ପାଠ ପଢା ପାଇଁ ପଣ୍ଡା ସାନ୍ତଙ୍କ ପାଖରେ ଚଇତା ଘର ବାଡି ସବୁ ବନ୍ଧା ପକେଇଛି। କରଜ ସୁଝି ନ ପାରିଲେ ପଣ୍ଡା ସାନ୍ତ ଆମ ଘର ବାଡି ସବୁ ନେଇଯିବେ।
ଶୁଣ ଚଇତା, ମୁଁ ମୋ ଶେଷ ନିଷ୍ପତ୍ତି ଶୁଣେଇ ଦେଇଯାଉଛି। ଯଦି ଭାଇର ମଙ୍ଗଳ ଚାହୁଁ, ତାହେଲେ ଭାଇଠୁ ସବୁ ସମ୍ପର୍କ କାଟିଦେବୁ। ଚିନ୍ମୟକୁ ନେଇ ମୁଁ କାଲି ମୁକ୍ତି ମଣ୍ଡପ ଯିବି। ଆସୁଛି।
ଏ ଚିହ୍ନ, କଣ କରିଗଲେ ଦେଖିଲୁ ନା? ପଣ୍ଡା ସାନ୍ତଙ୍କ କରଜ ନ ସୁଝିଲେ ସେ ଆମ ଘର ବାଡି ସବୁ ନେଇଯିବେ। ତା ନହେଲେ ତୋ ଭାଇ ଆଉ ତୋ ଭାଉଜ ଗୋତି ଶ୍ରମିକ ହେଇ ଆଶା କରିଥିଲି ରେ ତୁ ପାଠ ପଢି ବଡ ଚାକିରି କରି କରଜ ସୁଝିବୁ, ହେଲେ ସବୁ ଆଶା ଭରସା ସବୁ ତୁଟିଗଲା। ଶେଷରେ ତୁ ଗୋଟେ ଏମିତି କାମ କଲୁ ଯେ ତୁ ବି ଆଉ ଆମର ନିଜର ହେଇ ରହିଲୁ ନାହିଁ। ଏ ଚଇତା, ଆଉ କାହିଁକି ଛିଡା ହେଇଛୁ? ଆରେ ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ବିଦା କରିଦେ।
ହେ ଚିନୁ, ଚିନୁ ରେ, ଛାତିର କଲିଜାକୁ କିଏ କେବେ ଅଲଗା କରିଦେଇପାରେ? ତୁ ପରା ମୋ ଛାତିର କଲିଜାରେ। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁତି ହୋଇ ବଳେ। ରାଜା ଦଶରଥଙ୍କ କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ନିଜର କର୍ମଫଳ ପାଇଁ ଶବର ହାତରେ ମରିଥିଲେ। ଆଉ ନଳରାଜା ନିଜର କର୍ମଫଳ ପାଇଁ ଘାସ କାଟିଥିଲେ। ଏ ଚିନୁ, ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ ରେ, ଆଜି ଏ ଜନ୍ମରେ ତୁ ଗୋଛାୟତ କୂଳରୁ ମୁକ୍ତି ପାଇଗଲୁ, ମୁକ୍ତି ପାଇଗଲୁ ରେ। ଏ ଗାଁ ଭାଇମାନେ ସମସ୍ତେ ଶୁଣ, ମୋ ଭାଇ କୁଳ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ଜାତି ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ, ବ୍ରାହ୍ମଣ।
ସେମିତି କହନି ଲୋ ଭାଇ। ଏ ଗୀତା, ମତେ ବାଜିଆ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ, ହେଲେ ମୋ ପରିବାର ଠାରୁ ମତେ ଅଲଗା କରନି, ଅଲଗା କରନି।
ଏ ଚିନୁ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ ତାହେଲେ ଏ ଘରକୁ ତୁ କେବେ ଆସିବୁନି କି ମୋ ମଲା ବେଳେ ମୋ ମୁହଁରେ ତୁ ଗଙ୍ଗା ଜଳ ଦବୁନି। ମୋ ଚଇତା, ମୋ ଚଇତା ମୋ ମୁହଁରେ ଗଙ୍ଗା ଜଳ ଦବ, ଆଉ ମୋ ମଲା ବେଳେ ମୋ ମୁଣ୍ଡ ପାଖରେ ଭାଗବତ ବୋଲି କହିବ, କୃଷ୍ଣ ବୋଲି ଯାଉ।
ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ ବ୍ରାହ୍ମଣ ସାଜିବ, ପୋଛିବା ପାଇଁ ପାତକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟେଇ ବନ୍ଧନ ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟେଇ ବନ୍ଧନ ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।